ଆଜି ଶ୍ରମିକ ସଂଗଠନ ପାଳନ କରୁଛି ଭାରତ ବନ୍ଦ। ଓଡ଼ିଶା ସମେତ ଦେଶବ୍ୟାପୀ ଆନ୍ଦୋଳନ କରୁଛନ୍ତି 10ଟି ଟ୍ରେଡ୍ ୟୁନିୟନ। କେନ୍ଦ୍ରର ଶ୍ରମ ଆଇନ ଏବଂ କୃଷି ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନ। କୃଷକଙ୍କ ଦିଲ୍ଲୀ ଚଲୋ ଡାକରା ପରେ ଫରିଦାବାଦଠାରେ ଦିଲ୍ଲୀ ସୀମା ସିଲ୍। ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ନିଭାର। ପୁଡୁଚେରୀ ନିକଟରେ ଛୁଇଁଲା ସ୍ଥଳଭାଗ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା ଘଣ୍ଟା ପ୍ରତି 120ରୁ 130 କିଲୋମିଟର। ପୁଡୁଚେରୀ ଏବଂ ତାମିଲନାଡୁରେ ପ୍ରବଳ ବର୍ଷା। କିଛି ସ୍ଥାନରେ ଗଛପତ୍ର ଭାଙ୍ଗିଥିବା ସୂଚନା। କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ କାଳିଆର ଆଜି ହେବ ଶେଷକୃତ୍ୟ। ଫିରିଙ୍ଗିଆ ମିଲୁପଡ଼ାରେ ହେବ ଶବ ସତ୍କାର। ଦୀର୍ଘ ଦିନର ଚିକିତ୍ସା ପରେ ଗତକାଲି କଟକ ଏସ୍ସିବିରେ ଆଖି ବୁଜିଥିଲା କାଳିଆ। ସରିଆସୁଛି ପ୍ରତୀକ୍ଷା। ଆସନ୍ତାକାଲି ଦୁର୍ଲଭ ନାଗାର୍ଜୁନ ବେଶରେ ଶୃଙ୍ଗାର ହେବେ ମହାପ୍ରଭୁ। ଆଜି ମଧ୍ୟରାତ୍ରିରେ ପାଟ ପଟୁଆରରେ ଶ୍ରୀମନ୍ଦିରରେ ପ୍ରବେଶ କରିବ ବେଶ ସାମଗ୍ରୀ। କରୋନା କଟକଣା ପାଇଁ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ମୁମ୍ବାଇ 26/11 ଆକ୍ରମଣକୁ ପୁରିଲା 12 ବର୍ଷ। 2008ରେ ପାକିସ୍ତାନର ଆତଙ୍କବାଦୀ ଜଳପଥରେ ଆସି କରିଥିଲେ ଭୟଙ୍କର ଆକ୍ରମଣ। ପ୍ରାଣ ହରାଇଥିଲେ 174ରୁ ଅଧିକ ଲୋକ। ଆମେରିକାରେ ଥିବା ପାକିସ୍ତାନ ଦୂତାବାସ ଆଗରେ ଭାରତୀୟଙ୍କ ବିକ୍ଷୋଭ। ବରଫ ଚାଦରରେ କାଶ୍ମୀର। ଶୀତ ବଢ଼ିବା ସହିତ ଉପତ୍ୟକାରେ ଦେଖିବାକୁ ମିଳିଛି ତୁଷାରପାତ। ଜମ୍ମୁ ଏବଂ କାଶ୍ମୀର ଦୋଡା ଜିଲ୍ଲାରେ ସ୍ନୋଫଲ୍ ଯୋଗୁଁ ବରଫରେ ଢାଙ୍କି ହୋଇଯାଇଛି ଗଛପତ୍ର, ଘରଦ୍ୱାର। ସୁରତ ଚାଷୀଙ୍କ ନିଆରା ସଉକ। ନିଜ ମର୍ସିଡିଜ୍କୁ ଦେଲେ ସୁନା ପ୍ରଲେପ। 24 କ୍ୟାରେଟ୍ ସୁନାର ରଙ୍ଗରେ ରଙ୍ଗେଇ ଚର୍ଚ୍ଚାରେ ଜୟପୁର ଚାଷୀ।